ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୋହଲିଗଲା ତାଇୱାନ। ଭୂକମ୍ପ ଝଟକା ସମଗ୍ର ତାଇୱାନକୁ ଥରାଇ ଦେଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.2 ରେକର୍ଡ କରାଯାଇଛି। ଏହାର ଠିକ୍ ଅଧ ଘଣ୍ଟା ପରେ ପୁଣି ଥରେ 6.9 ତୀବ୍ରତା ସହିତ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଝଟକାରେ କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି କୋଠା ବଙ୍କା ହୋଇଯାଇଛି। ବିଦ୍ୟୁତ ସେବା ବିଚ୍ଛିନ୍ନ ହେବା ସହିତ ଖୁବ୍ ଜୋରରେ ଶବ୍ଦ କରି ପାଣି ପାଇପ୍ ଫାଟି ଯାଇଥିଲା। ରେଳ ସେବା ମଧ୍ୟ ବ୍ୟାହତ ହୋଇଛି। ତେବେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ତାଇୱାନ ଦ୍ୱୀପର ଦକ୍ଷିଣ ପୂର୍ବାଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ସଂଘଟିତ ହେବାରୁ ଟ୍ରେନ୍ ବଗି ଧାରଣାଚ୍ୟୁତ ହେବା ଏବଂ ସୁନାମି ଆସିବା ସତର୍କ ସୂଚନା ଜାରି କରାଯାଇଥିବା କଥା ତାଇୱାନର ପାଣିପାଗ ବ୍ୟୁରୋ କହିଛି। ପ୍ରାୟ ଦୀର୍ଘ 49 ବର୍ଷ ପରେ ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। 10 କିଲୋମିଟର ଗଭୀରତା ସହିତ 23.05 ଡିଗ୍ରୀ ଉତ୍ତର ଏବଂ 121.21 ଡିଗ୍ରୀ ଦକ୍ଷିଣରେ ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଛି। ତ ଏହାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତେବେ ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପାଣିପାଗ ବିଶେଷଜ୍ଞ ଶରତ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଦୀର୍ଘ 49 ବର୍ଷ ପରେ ତାଇୱାନରେ ଶକ୍ତିଶାଳୀ ଯେଉଁ ଭୂକମ୍ପ ହୋଇଛି, ପ୍ରଥମେ ଦେଖନ୍ତୁ 7.2 ଭୂକମ୍ପ ତୀବ୍ରତାରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ତ ଆଗକୁ କ'ଣ ସତର୍କତା ସୂଚନା ରହିବ?
ଯେତେବେଳେ ବଡ ଭୂମିକମ୍ପ ଥାଏ ହାୟର ମାଗ୍ନିଚ୍ୟୁଡର, ତାର ତା ଚାହିଁ କମ ମାଗ୍ନିଚ୍ୟୁଡ ୟାର୍ଥକ୍ୱାକ୍ ପ୍ରାୟ କଣ୍ଟିନ୍ୟୁ ରଖେ। କଣ୍ଟିନ୍ୟୁ ସମୟ ସମୟ 48 ଆୱାର୍ସ ଥାଏ, କେଇ କେଇ ଦିନ 7 ଡେଜ୍ ପର୍ଯ୍ୟନ୍ତ ହେଇଥାଏ। କାରଣ ତଳେ ଯୋଉ ଫଲ୍ଟ ଡେଭଲପ କରେ, ସେ ଫଲ୍ଟକୁ ଇକ୍ୱାଲାଇଜ କରିବା ପାଇଁ ନମ୍ବର ଅଫ ସ୍ମଲ ଟ୍ରେମର, ଯୋଉଟା କି ଓରିଜିନାଲ ଟ୍ରେମର ଅପେକ୍ଷା କମ, ସେଗୁଡା ହେଇଥାଏ। ଆଉ ଏ ଯୋଉଟା ତାଇୱାନ ଯୋଉଟା ହେଇଛି, ସେ ଦିଟା ପ୍ଲେଟ୍ ବାଉଣ୍ଡରୀ ହେଇଛି। ପ୍ରଶାନ୍ତ ମହାସାଗର ଫିଲିପାଇନ୍ ପ୍ଲେଟ୍ ଏବଂ ୟୁରେସିଆନ ପ୍ଲେଟ୍ ଯୋଉଟା ରହୁଛି, ଆମର ଭାରତର ଉତ୍ତରରୁ ରହୁଛି ୟୁରେସିଆନ ପ୍ଲେଟ୍। ସେ ୟୁରେସିଆନ ପ୍ଲେଟ୍ ଦିଟାର ପ୍ଲେଟ୍ ବାଉଣ୍ଡରୀ ହେଇଛି। ଆଉ ସେଇ ପ୍ଲେଟ୍ ବାଉଣ୍ଡରୀ ସେ ଆଗରୁ ବି ବହୁତ ଭୂମିକମ୍ପ ହୁଏ, କାରଣ ପ୍ରଶାନ୍ତ ମହାସାଗରରେ ଅଧିକ ଭୂମିକମ୍ପ ହେବା ଥିବାରୁ ତାକୁ ରିଙ୍ଗ ଅଫ ଫାୟାର କୁହାଯାଏ ସେଠି। ଆଉ ଏହାର ବି ଡେପ୍ଥଟା ବି କମ ଅଛି, କାରଣ ସାଲୋ ଫୋକସ୍ ଯୋଉଟା କି ତାର 60 କିଲୋମିଟର ଡେପ୍ଥ, ମାନେ 10 କିଲୋମିଟର ଡେପ୍ଥ ଅଛି। ଯେତେ କମ ଡେପ୍ଥ ରହିବ, ତାର ସେ ଏରିଆରେ ସେକିଂଟା ଅଧିକ ହବ ଏବଂ କ୍ଷୟକ୍ଷତିର ଅଧିକ ସମ୍ଭାବନା ରହୁଛି। ସେଥିପାଇଁ ସେଠି ମ୍ୟାକ୍ସିମମ୍ ଡ୍ୟାମେଜ ହେଇପାରିଥାଏ। ଆକ୍ଚୁଆଲ କାଜୁଆଲିଟି ତ ଆପଣଙ୍କ ରିପୋର୍ଟ ଅନୁସାରେ ଜଣାପଡିବ।
ଆପଣ ଦେଖନ୍ତୁ, ସେଇ ଅଞ୍ଚଳରେ ମଧ୍ୟ ଶନିବାର ଦେଖିବା କି 6.4 ତୀବ୍ରତାର ଭୂକମ୍ପ ମଧ୍ୟ ସଂଘଟିତ ହୋଇଥିଲା। ଯଦିଓ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିନି, କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଆଗକୁ ସୁନାମି ନେଇ ସୁନାମି ଆସିପାରେ କି?
ସୁନାମି ଏ ଯୋଉଟା 6.9 ମ୍ୟାଗ୍ନିଚ୍ୟୁଡ 12ଟା 14ରେ ହେଇଥିଲା। ସୁନାମି ସାଧାରଣତଃ 2 ଟୁ 3 ଆୱାର୍ସ ଭିତରେ ତାଙ୍କ ଡିଷ୍ଟାନ୍ସରେ, ପାସିଫିକ ପ୍ରଶାନ୍ତ ମହାସାଗରରୁ କେତେ ଡିଷ୍ଟାନ୍ସ ଅଛି ସେ ଅନୁସାରେ ତାଙ୍କର 3-4 ଘଣ୍ଟା ଭିତରେ ଆସିବା କଥା। ଆଉ ଏବେ ତ ଏକ୍ଜାକ୍ଟଲି ନ୍ୟୁଜ ମୁଁ କହିପାରିବିନି କଣ ଅଛି। ଆଉ କାରଣ ସାଧାରଣତଃ ଭୂମିକମ୍ପ ଆମ ଏପଟରେ ହେଲେ 7.5 ହେଲେ ସାଧାରଣତଃ ହୁଏ, କିନ୍ତୁ ସମୟ ସମୟ କମ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବି ସୁନାମି ଆସିଥାଏ। ଏଟା ଯଦି 7.2 ଥିଲା, ଆଜି 12ଟା 14 ଯୋଉଟା ବାହାରିଛି ସେଟା 6.9 ଦେଇଛନ୍ତି USGS। ଆଉ 10 କିଲୋମିଟର ତାର ଡେପ୍ଥ ରହୁଛି, ମାନେ ଏପିସେଣ୍ଟର ଯୋଉ ଫୋକସ ପଏଣ୍ଟଟା ରହୁଛି 10 କିଲୋମିଟର ଗଭୀରରେ ରହୁଛି। ଆଉ ଗଭୀର ରହୁଛି, କ୍ଷୟକ୍ଷତିର ଥିବ ସମାନ, କିନ୍ତୁ ସୁନାମି ସେପଟ ସାଇଡରେ ଜେନେରେଟ ହୁଏ, କିନ୍ତୁ ତାର ଫଲ୍ଟ ମେକାନିଜିମ, ତାଙ୍କର ଯୋଉ ୱାର୍ଣ୍ଣିଂ ସିଷ୍ଟମ ରହିଛି, ସେ ଅନୁସାରେ ସେଠି ସେମାନେ ଇସ୍ୟୁ କରିଥିବେ। ଆଉ ଯଦି ସୁନାମି ହବା କଥା, 3 ଆୱାର୍ସ 4 ଆୱାର୍ସ ଭିତରେ ହବା କଥା। ଆଉ 12ଟା ସୁଦ୍ଧା ହେଇଥିଲା। 4ଟା ଭିତରେ ଯଦି ନ ହବ, ତାହେଲେ ଆଉ ତେଣିକି ସମ୍ଭାବନା କମ ରହୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ, ଆପଣ ଦେଖନ୍ତୁ, ଯଦି ଆମେ ତାଇୱାନ କଥା କହିବା, ଏଠାରେ ଭୂମିକମ୍ପ କିଛି ନୂଆ କଥା ନୁହେଁ। ଏଠାରେ ଦେଖିବା କି ପ୍ରାୟ ସମୟ ଏଠାରେ ଭୂମିକମ୍ପ ହୋଇଥାଏ, କିନ୍ତୁ ଲଗାତାର ଯେଭଳି ଭାବରେ ଦୁଇ ଦୁଇଟି ଭୂକମ୍ପ ଯୋଗୁଁ ଲୋକମାନେ ଆତଙ୍କିତ ଏକ ପ୍ରକାର ହୋଇପଡ଼ିଛନ୍ତି। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ସମୁଦ୍ରରେ ଥିବା ଯୋଗୁଁ ସୁନାମିର ଭୟ ମଧ୍ୟ ରହିଛି। ତ ଲଗାତାର ଭାବରେ ଦୁଇ ଦୁଇଟି ଭୂମିକମ୍ପ ଆସିବା ପଛରେ କ'ଣ ପ୍ରମୁଖ କାରଣ ରହିଛି?
ନାଇଁ, ତାର ପ୍ଲେଟ୍ ବାଉଣ୍ଡରୀ ମୁଁ କହିଲି ନା, ସାଧାରଣତଃ ଭୂମିକମ୍ପଟା ପ୍ଲେଟ୍, ଆମର ଯେମିତି ଇଣ୍ଡିଆରେ ମ୍ୟାକ୍ସିମମ୍ ଭୂମିକମ୍ପ ହିମାଳୟନ ବେଲ୍ଟରେ ରହୁଛି, ମାନେ ହିନ୍ଦୁକୁଶ ଠାରୁ ଆରମ୍ଭ କରି ହିମାଳୟନ ରିଜିୟନ ଦେଇକରି ବର୍ମା ପର୍ଯ୍ୟନ୍ତ ଉତ୍ତର ପୂର୍ବାଞ୍ଚଳ ଦେଇ ସେଠି ଭୂମିକମ୍ପ ହୁଏ। ଅନ୍ୟ ଆଡେ ଯଦି ଭୂମିକମ୍ପ ହୁଏ କମ ମ୍ୟାଗ୍ନିଚ୍ୟୁଡର, କିନ୍ତୁ ସେ ସାଇଡରେ ଭୂମିକମ୍ପ ହେଲେ ଅଧିକ। ସେମିତି ଦିଟା ପ୍ଲେଟ୍ ବାଉଣ୍ଡରୀ ଯୋଉ ସାରା ଯୋଉ ଟୋଟାଲ ପୃଥିବୀଟା ନମ୍ବର ଅଫ ପ୍ଲେଟ୍ ଡିଭାଇଡ ହେଇଯାଇଛି। ସେ ନମ୍ବର ଅଫ ପ୍ଲେଟ୍ ଯୋଉଟା ଅଛି, ଯୋଉଟା ଫିଲିପାଇନ୍ସ ପ୍ଲେଟ୍, ଯୋଉଟା ପ୍ରଶାନ୍ତ ମହାସାଗର ରିଜିୟନ ରହୁଛି ଫିଲିପାଇନ୍ ପ୍ଲେଟ୍, ଆଉ ୟୁରେସିଆନ ପ୍ଲେଟ୍ ଯୋଉଟା ଆମର ହିମାଳୟର ଉତ୍ତରରୁ ରହୁଛି ୟୁରେସିଆନ ପ୍ଲେଟ୍, ସେ ଦିଟା ପ୍ଲେଟ୍ର ବାଉଣ୍ଡରୀ ତାର ଏପିସେଣ୍ଟର ପଡୁଛି। ଆଉ ସେଠି ଫୋକସ ରହୁଛି ବା ଗଭୀରତା ରହୁଛି ଏପିସେଣ୍ଟର ପାଖରୁ ପ୍ରାୟ 10 କିଲୋମିଟର ଗଭୀରତା, ଯାହାଫଳରେ କି ସେଠି ସେକିଂଟା ଜୋର ଯେତେବେଳେ ଭୂମିକମ୍ପ ଆସିଥାଏ, ତାପରେ ଛୋଟ ଛୋଟ ଭୂମିକମ୍ପ କଣ୍ଟିନ୍ୟୁ କରିଥାଏ, 2 ଦିନ 4 ଦିନ ଡିପେଣ୍ଡ କରୁଛି। ସେମିତି ସେଠି ଯୋଉ ଇନିସିଆଲ ଯୋଉ ତାର ଫଲ୍ଟ ଅଛି ବା ଇନିସିଆଲ ଯୋଉ ତାର ଇଏ ହେଇଛି, ଆର୍ଥକ୍ୱେକର ଜେନେରେଟ୍ ହେଇ ଯୋଉ ଏରିଆରୁ କେମିତିଆ କଣ ତା ମେକାନିଜିମ୍ ଅଛି, ସେ ଅନୁସାରେ ଛୋଟ ଛୋଟ ଟ୍ରେମର କଣ୍ଟିନ୍ୟୁ କରିଥାଏ।
ନିଶ୍ଚିତ ଭାବରେ 7.2 ଭୂକମ୍ପ ତୀବ୍ରତାରେ ବଡ଼ ବଡ଼ ଅଟ୍ଟାଳିକା ଯେଭଳି ଭାବରେ ବଙ୍କା ହୋଇଯାଇଛି, କାନ୍ଥ ଭୁଶୁଡ଼ି ପଡ଼ିଛି, କିନ୍ତୁ କେହି ମୃତାହତ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସିନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସେପଟେ ଜାପାନରେ ସୁପର ଟାଇଫୁନ୍ ନାନମୋଡୋଲ ପୂର୍ବରୁ ତାଣ୍ଡବ, ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ ପଶ୍ଚିମ ଜାପାନ ସର୍ବାଧିକ ପ୍ରଭାବିତ ଅଞ୍ଚଳ। 1 ମିଲିୟନରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି। କ୍ଷିପ୍ର ପବନ ଜୁଆର ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଦକ୍ଷିଣ କ୍ୟୁସୁରେ ଘଣ୍ଟା ପ୍ରତି ପବନର ବେଗ 180 କିଲୋମିଟର ରହିଛି। ଅମାମି ଦ୍ୱୀପରେ ଘଣ୍ଟା ପ୍ରତି ପବନର ବେଗ 252 କିଲୋମିଟର ଆକଳନ ହୋଇଛି। ମଙ୍ଗଳବାର ସୁଦ୍ଧା ଜାପାନର ହୋନ୍ସୁ ଅତିକ୍ରମ କରିବ। ଆଜି ଭାରତୀୟ ସମୟ ସନ୍ଧ୍ୟା 5ରୁ 6ଟା ମଧ୍ୟରେ ଜାପାନର କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ କରିପାରେ ଟାଇଫୁନ୍। ଲ୍ୟାଣ୍ଡଫଲ ସମୟରେ ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟର ହୋଇପାରେ। ଏଥିସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଟାଇଫୁନ୍ ପ୍ରଭାବରେ ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ପ୍ରବଳ ପବନ ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି କେତେକ ସ୍ଥାନରେ 250 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଏହାସହ ବର୍ଷା ମଧ୍ୟ ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସମୁଦ୍ରରୁ ଉଠୁଛି ଉଚ୍ଚ ଉଚ୍ଚ ଜୁଆର। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ହାଇ ଆଲର୍ଟ ଜାରି କରାଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି। ବିମାନ, ଟ୍ରେନ୍ ସେବା ବାତିଲ କରାଯାଇଛି। ସେହିପରି ସ୍କୁଲ, କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ ଏକଦମ କଡ଼ାକଡ଼ି ନଜର ରଖାଯାଇଛି। ଇନାମୋର ଏବଂ ମୁଇଫା ଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। ଦେଶରୁ ଫେରିଯିବ ମୌସୁମୀ। ଆଗାମୀ 3 ଦିନ ପରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ସେଥିପାଇଁ ପାଗ ଅନୁକୂଳ ହେଉଛି। ଉତ୍ତର ପଶ୍ଚିମ ଭାରତରୁ 3 ଦିନ ପରେ ଫେରିପାରେ ମୌସୁମୀ। ସେପଟେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବାରେ ଲାଗିଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ଘୂର୍ଣ୍ଣିବଳୟ ବ୍ୟାପିଛି। 20 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ, ଦକ୍ଷିଣ ଏବଂ ପୂର୍ବ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 3 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟପଟେ ଆସନ୍ତାକାଲି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 21ରେ ମଧ୍ୟ ବର୍ଷା ଅଧିକ ରହିପାରେ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବାର ସମ୍ଭାବନା ଥିବାରୁ 20ରୁ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି। ରାଜଧାନୀରେ ପୁଣି ଜଣେ ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଛାତ୍ର ହେଉଛନ୍ତି ସିଦ୍ଧାର୍ଥ ନାୟକ। ସିଦ୍ଧାର୍ଥଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଭୁବନେଶ୍ୱର ପୁନାମା ଗେଟ୍ ନିକଟ ଏକ ଭଡ଼ା ଘରେ ରହୁଥିଲେ ସିଦ୍ଧାର୍ଥ। ଆଜି ଝୁଲନ୍ତା ଅବସ୍ଥାରେ ସିଦ୍ଧାର୍ଥଙ୍କ ମୃତଦେହ ଜବତ କରି ତଦନ୍ତ ଚଳାଇଛି ଲିଙ୍ଗରାଜ ଥାନା ପୋଲିସ। ଘର କବାଟ ଭାଙ୍ଗି ମୃତଦେହକୁ ଜବତ ପରେ ଏହାକୁ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ତେବେ କେଉଁ କାରଣରୁ ସିଦ୍ଧାର୍ଥ ଆତ୍ମହତ୍ୟା କରିଛନ୍ତି, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତକୁ ଜୋରଦାର କରିଛି। ରାଜଧାନୀରେ ପୁଣି ଥରେ ଦେଖିବା କି ଇଞ୍ଜିନିୟରିଂ ଛାତ୍ର ଆତ୍ମହତ୍ୟା କରିଛନ୍ତି। କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଇଞ୍ଜିନିୟରିଂ ଛାତ୍ର ସିଦ୍ଧାର୍ଥ ନାୟକ, ବର୍ତ୍ତମାନ ତାର କାରଣ ଜଣାପଡ଼ିନାହିଁ। ରାଜଧାନୀରେ ଆମେ ଦେଖୁଛୁ କିଭଳି ଭାବରେ ଯେଉଁ ଆତ୍ମହତ୍ୟା ଘଟଣା ବଢି ବଢି ଚାଲିଛି, ୟାରି ଭିତରେ ପୁଣି ଜଣେ ଇଞ୍ଜିନିୟରିଂ କଲେଜ ଛାତ୍ର ଆତ୍ମହତ୍ୟା କରିଛନ୍ତି। ସେ ହେଉଛନ୍ତି ଛାତ୍ର ସିଦ୍ଧାର୍ଥ ନାୟକ। ସିଦ୍ଧାର୍ଥଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଭୁବନେଶ୍ୱର ପୁନାମା ଗେଟ୍ ନିକଟରେ ଏକ ଭଡ଼ା ଘରେ ରହୁଥିଲେ ସିଦ୍ଧାର୍ଥ। ଆଜି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ କଟକ କାଠଯୋଡ଼ି ନଦୀକୁ ଡେଇଁ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ନଦୀରୁ ଡେଇଁଥିବା ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ମହିଳା ଜଣକ କାହିଁକି ନଦୀକୁ ଡେଇଁଥିଲେ, ଏହା ପଛରେ ପାରିବାରିକ କଳହ ରହିଛି ନା ଆଉ କିଛି କାରଣ ରହିଛି, ତାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ନଦୀ ଉପରେ ଛିଡ଼ା ହୋଇଥିବା ବେଳେ ହଠାତ୍ ମହିଳା ଜଣକ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ଏହା ଦେଖି ଦଉଡ଼ି ସହାୟତାରେ ମହିଳାଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ଏକ ଜୀବନ ରକ୍ଷା ପାଇଯାଇଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଯେଭଳି ଭାବରେ ଜଣେ ମହିଳା ହଠାତ୍ ନଦୀକୁ ଡେଇଁଥିଲେ, ଏହାକୁ ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ସ୍ଥାନୀୟ ଲୋକଙ୍କ ଯୋଗୁଁ ଜଣଙ୍କ ଜୀବନ ରକ୍ଷା ପାଇଯାଇଛି। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଦୁବେନ୍ଦୁ, ଦେଖିବେ କି ସ୍ଥାନୀୟ ଲୋକଙ୍କ ଯୋଗୁଁ ଏକ ଜୀବନ ଆଜି ରକ୍ଷା ପାଇଯାଇଛି, ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି। ତ କେତେବେଳେ ଘଟଣା ଘଟିଥିଲା, ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ସମୟ ପାଖାପାଖି 3ଟାରୁ 3:30 ମଧ୍ୟରେ ହେବ। ସମ୍ପୃକ୍ତ ମହିଳା ଜଣକ ହଠାତ୍ କାଠଯୋଡ଼ି ବ୍ରିଜରୁ ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ ଏବଂ ଡେଇଁବାର କିଛି ସମୟ ପରେ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଥିଲେ, ସ୍ଥାନୀୟ ଲୋକ ସେ ଜାଗାରେ ପହଞ୍ଚି ଯାଇଥିଲେ ଏବଂ ଏକ ରସି ସାହାଯ୍ୟରେ ତାଙ୍କ ଉପରୁ ରସି ପକାଯାଇଥିଲା ଏବଂ ସେ ମଧ୍ୟ ସେ ରସି ଧରିକି ତାକୁ ଉପରକୁ ଅଣାଯାଇଥିଲା, ଖାନନଗର ପଟକୁ ଅଣାଯାଇଥିଲା ସମ୍ପୃକ୍ତ ମହିଳାଙ୍କୁ। ତେବେ ମହିଳା ଜଣକ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଲେ। ଯାହା ଜଣାପଡୁଛି, ସମ୍ପୃକ୍ତ ମହିଳା ଜଣକ ଶଙ୍କରପୁର ଅଞ୍ଚଳର ବୋଲି। ତେବେ କେଉଁ କାରଣ ପାଇଁ ସେ ଯୋଉ ଏଇଭଳି ଏକ ଉଦ୍ୟମ କଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆମେ ଆଉ କିଛି ସମୟ ପରେ ପରିବାର ଲୋକଙ୍କ ସହିତ ଆଲୋଚନା କଲା ପରେ ଘଟଣା ସ୍ପଷ୍ଟ ହେବ ଯେ କେଉଁ କାରଣ ପାଇଁ।
ପରିବାର ଲୋକମାନେ ଦୁବେନ୍ଦୁ ପହଞ୍ଚିଛନ୍ତି ଏବଂ ମହିଳା ଜଣଙ୍କର ଘର ହେଉଛି ଶଙ୍କରପୁର ଅଞ୍ଚଳରେ। ଏମିତି କଣ ଘଟିଲା ମହିଳାଙ୍କ ସହିତ ଯୋଉଥିପାଇଁ ସେ ନଦୀ କୂଳରେ ଛିଡା ହୋଇଥିବା ବେଳେ ବ୍ରିଜ ଉପରୁ ତଳକୁ ଡେଇଁଲେ? ତ ପ୍ରାଥମିକ ଭାବରେ ପୋଲିସ କିଛି ଦେଖିବା କି ତଥ୍ୟ ପାଇଛି କି ଆ ପଛରେ ପାରିବାରିକ କଳହ ରହିଛି ନା ଆଉ କିଛି କାରଣ ରହିଛି, ସେମିତି କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ପୋଲିସ ମଧ୍ୟ ଘଟଣାର ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି, ହୁଏତ ପାରିବାରିକ ଅଶାନ୍ତି ହିଁ ଏହାର ମୂଳ କାରଣ ବୋଲି ଯାହା ଅନୁମାନ କରାଯାଇ ପାରୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରା ସ୍ପଷ୍ଟ ହୋଇନାହିଁ ଯେ କାହିଁକି ମହିଳା ଜଣକ ହଠାତ୍ ନଦୀ ମଧ୍ୟକୁ ଡେଇଁ ପଡ଼ିଲେ ଏବଂ ତାର ଅନୁସନ୍ଧାନ ମଧ୍ୟ ପୋଲିସ ଜାରି ରଖିଛି। ତେବେ ଆଉ କିଛି ସମୟ ପରେ ହୁଏତ ସବୁ କିଛି ସ୍ପଷ୍ଟ ହୋଇଯିବ ଯେ ପାରିବାରିକ ଅଶାନ୍ତି ବା ଆ ପଛରେ ଆଉ କିଛି କାରଣ, ତାହା ସବୁ କିଛି ସ୍ପଷ୍ଟ ହେଇଯିବ।
ତେବେ ମହିଳାଙ୍କ ପରିଚୟ ମିଳିଛି ଶଙ୍କରପୁର ଅଞ୍ଚଳର, କିନ୍ତୁ କେଉଁ କାରଣକୁ ନେଇକି ମହିଳା ଜଣକ ନଦୀକୁ ଡେଇଁଥିଲେ ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନାହିଁ। ହୁଏତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀ ଜିଲ୍ଲା ଗୋପରେ ମିଶନ ପେଟ୍ରୋଲ ସନ୍ଧାନରେ ଅଏଲ୍ ଇଣ୍ଡିଆ ପକ୍ଷରୁ ପୁଣି ଥରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ବୋରିଂ ସ୍ଥାନରେ ଚିହ୍ନଟ ପାଇଁ ଖମ୍ବ ପୋତାଯିବା ସହିତ ଖନନ ପରେ ନିଷ୍କାସିତ ପାଣି ବାଲି ରଖିବା ପାଇଁ ନିର୍ମାଣ କରାଯାଉଛି ପୋଖରୀ। ଗୋପ ବ୍ଲକରେ ଗୋପ ଏବଂ ମହଲପଡ଼ା ଅଞ୍ଚଳରେ ପେଟ୍ରୋଲ ସନ୍ଧାନ ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ହିତାଧିକାରୀଙ୍କୁ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି। ଗୋପ ଏବଂ ଚିତ୍ରାରେ 8 ଏକର ଜମି ସଂଗ୍ରହ କରିବା ପାଇଁ ଜମି ମାଲିକଙ୍କ ସହିତ ଚୁକ୍ତି କରିଥିଲା ଅଏଲ୍ ଇଣ୍ଡିଆ କମ୍ପାନୀ। କିଛିଦିନ ପରେ ପୁଣି ଥରେ କାମ ଆରମ୍ଭ ହୋଇଥିବାରୁ ଅଞ୍ଚଳରେ ବିକାଶରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ତ କେମିତି ଚାଲିଛି ଖନନ କାର୍ଯ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ସିଂରାୟନ ଉପସ୍ଥିତ ଅଛନ୍ତି ଆମର ଗୋପର ଖନନ ସ୍ଥଳରୁ। ଦେବାଶିଷ, ଜାଣିବାକୁ ଚାହିଁବୁ କି ଗୋପ ଖନନ ସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି, ଖନନ କାର୍ଯ୍ୟ କିଭଳି ଭାବରେ ଚାଲିଛି ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ, ଏବଂ ଯେହେତୁ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ବାହାରିଲେ ବିଶ୍ୱ ମାନଚିତ୍ରରେ ଗୋପର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ଅର୍ଥନୈତିକ ବିକାଶ ହେବ, ଓଡ଼ିଶାର ଅଭିବୃଦ୍ଧି ହେବ, ଯୁବକ ଯୁବତୀ ଆତ୍ମନିର୍ଭର ହୋଇପାରିବେ, ଆତ୍ମନିଯୁକ୍ତି ପାଇପାରିବେ, କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକେ?
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଯଦି କହିବା, ଯେହେତୁ ଗୋପରେ ଖନନ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଇଛି ଏବଂ ବିଶେଷ କରି ଯେହେତୁ ପ୍ରାକୃତିକ ଗ୍ୟାସ୍ ମିଳିବା ପରେ ଏ ଅଞ୍ଚଳର ବିକାଶ ହେବ ଏବଂ କେବଳ ଗୋପ ନୁହଁ, ଓଡ଼ିଶାର ସ୍ୱତନ୍ତ୍ର ଭାବେ ବିକାଶ ହେବାର ଯେଉଁ ଆଶା ରଖାଯାଇଛି। ମୁଁ ବର୍ତ୍ତମାନ ରହିଛି ସେଇ ଗୋପ ଅଞ୍ଚଳରେ। ଦେଖନ୍ତୁ, ଯେଉଁ ସ୍ଥାନକୁ ଅଏଲ୍ ଇଣ୍ଡିଆ କମ୍ପାନୀ ଚିହ୍ନଟ କରିଛି, ସେଇ ଅଞ୍ଚଳରେ ଏବେ ଗଛ କଟା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହେଇଯାଇଛି ଏବଂ ଆପଣ ଦୂରରୁ ମଧ୍ୟ ଦେଖିପାରୁଥିବେ ଯେଉଁ ହଳଦିଆ ଖୁଣ୍ଟ ଗୁଡ଼ିକ ଦେଖାଯାଉଛି, ସେ ହଳଦିଆ ଖୁଣ୍ଟ ଗୁଡ଼ିକ ସ୍ଥାନରେ ହିଁ କେବଳ ଖନନ କାର୍ଯ୍ୟ ହେବ ଏବଂ ବିଶେଷ କରି ଯେଉଁ ପ୍ରାକୃତିକ ଗ୍ୟାସ୍ ବାହାରିବ ତାକୁ ସ୍ୱତନ୍ତ୍ର ଭାବେ ଗୋଟେ ପୋଖରୀ ମଧ୍ୟ ନିର୍ମାଣ କରାଯାଉଛି। ସେଇ ପୋଖରୀରେ ତାକୁ ରଖାଯିବ ଏବଂ ଏଇ ପୋଖରୀରେ ରଖାଯିବା ପରେ ତାକୁ ବିସର୍ଜନ କରାଯିବ। ବିଶେଷ କରି ଯେଉଁ କୁସୁପୁର ଅଞ୍ଚଳରେ ଏ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଇଛି ଏବଂ ଏଠି ପାଖାପାଖି 8 ଏକର ଜାଗାକୁ ମଧ୍ୟ ଯେଉଁ ପ୍ରଥମେ ଅଧିଗ୍ରହଣ କରାଯାଇଥିଲା, ଏଇ ଅଧିଗ୍ରହଣ ପରେ ଆଜିଠାରୁ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇଛି ଏବଂ ଅଏଲ୍ ଇଣ୍ଡିଆ କମ୍ପାନୀର ଯେଉଁ କର୍ମଚାରୀମାନେ ଅଛନ୍ତି ଏଠି ଗୋଟେ ପ୍ରକାର ସେ ପୋଖରୀ ଖୋଳା କଥା କୁହନ୍ତୁ, ଗଛ ମଧ୍ୟ ଯେଉଁ ରହିଛି ଗଛ ମଧ୍ୟ ଗୋଟେ ପ୍ରକାର କଟାଯାଉଛି ଏବଂ ଯେଉଁ ଅଞ୍ଚଳରେ ଯେଉଁ ରହିଛି ଏଇ 8 ଏକର ଜାଗା, ସେ 8 ଏକର ଜାଗାକୁ ସ୍ୱତନ୍ତ୍ର ଭାବେ ମଧ୍ୟ ରାସ୍ତା ନିର୍ମାଣ କରାଯାଉଛି। ଦେଖନ୍ତୁ, ବିଶେଷ କରି ଯଦି କହିବା ଯେଉଁ ଅଞ୍ଚଳର ଯେଉଁ ଲୋକମାନେ, ଯେଉଁ ହିତାଧିକାରୀମାନେ ଏଠି ଜାଗା ଦେଇଛନ୍ତି। ସେମାନେ ଏ ଅଞ୍ଚଳରେ ଚାଷ କରି ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ଯେତେବେଳେ ଏଠି ପ୍ରାକୃତିକ ଗ୍ୟାସ୍ ଏବଂ ର ସନ୍ଧାନ ମିଳିବାର ସୂଚନା ପାଇଥିଲେ, ସେଥିପାଇଁ ମଧ୍ୟ ସେମାନେ ଗୋଟେ ପ୍ରକାର ମଧ୍ୟ ଉତ୍ସାହିତ ଅଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଯେଉଁମାନଙ୍କର ଜମି ଏଠୁ ଅଧିଗ୍ରହଣ କରାଯାଇଛି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ ମଧ୍ୟ ଏ ଅଞ୍ଚଳରେ ଚାଷ କରୁଥିଲେ ଏବଂ ଆପଣଙ୍କ ମଧ୍ୟ ଜମି ଯାଇଛି, ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି, କ'ଣ ଆଶା ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଠି ଆମେ ତ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମ ଏପଟେ ଚାଷୀବନ୍ଧୁ ଏରିଆ, ଆମେ ଏଠି ଚାଷ କରିକି ଜୀବିକା ନିର୍ବାହ କରୁ। ତେଣୁ ଆମର ଏଠି ତେଲ ବାହାରେ ଆମକୁ ଯଦି ବି ଭରସା ଦେଇଛନ୍ତି ଯେ ଯଦି ଆପଣଙ୍କ ତେଲ ଏଠି ବାହାରେ ଆପଣଙ୍କୁ କିଛି ନା କିଛି ଯୋଗ୍ୟତା ଅନୁସାରେ ଚାକିରି ଦିଆଯିବ। ତେଣୁ ଆମେ ବହୁତ ଉତ୍ସାହିତ, ତେଲ ବାହାରୁ, ତେଲ ବାହାରିଲା ପରେ ଆମେ କିଛି ଖୁସି ଉପକୃତ ହେବୁ।
ଦେଖନ୍ତୁ, ଯଦି କହିବା ବେକାରୀ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଅସୁବିଧାରେ ଆମମାନଙ୍କୁ ପକେଇଛି, ଯୁବପିଢ଼ିକି ପକେଇଛି। ଆପଣ ଗୋଟେ କ'ଣ ଆଶାବାଦୀ ଅଛନ୍ତି କି ଏଠି ଯଦି ପେଟ୍ରୋଲ ବାହାରେ ଆପଣଙ୍କୁ କର୍ମ ନିଯୁକ୍ତି ମିଳିବ କି?
ହଁ, କହିଛନ୍ତି ତ, କହିଛନ୍ତି ଯାହା ହେଉଛି ଦିଆହବ, ଆମେ ଖୁସି ହବୁ ଅଧିକ ବାହାରିଲେ କହିଛନ୍ତି।
ଦେଖନ୍ତୁ, ମୁଁ ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ମଧ୍ୟ ଯୋଉ ଡୋଜର ରହିଛି, ସେ ଡୋଜର ସାହାଯ୍ୟରେ ଏଠି ଗୋଟେ ସ୍ୱତନ୍ତ୍ର ଭାବେ ପୋଖରୀ ଖନନ କାର୍ଯ୍ୟ କରାଯାଉଛି ଅଏଲ ଇଣ୍ଡିଆ ତରଫରୁ। ଏବଂ ଅଏଲ ଇଣ୍ଡିଆ ଏଠି ସେ ପୋଖରୀ ଯୋଉ କରିବା ରଖିଛି, ଏଇ ଯୋଉ ପୋଖରୀ ନିର୍ମାଣ କରାଯାଉଛି, ଏଠି ଯୋଉ ସ୍ଥାନରୁ ଖନନ କରାଯିବ, ଯୋଉ ପେଟ୍ରୋଲ ପାଣି ଏବଂ ବାଲି ବାହାରିବ, ଆକୁ ସ୍ୱତନ୍ତ୍ର ଭାବେ ଏଇ ସ୍ଥାନରେ ରଖାଯିବ ଏବଂ ଏଇ ସ୍ଥାନରେ ରଖିବା ପରେ ପରବର୍ତ୍ତୀ ସମୟରେ ତାକୁ ବିସର୍ଜନ କରାଯିବ ଏବଂ ପେଟ୍ରୋଲ କିଭଳି ତାକୁ ବାହାରିବ ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରାଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ପୁରା ଖୁସି ପ୍ରକାଶ କରୁଛନ୍ତି, କାହିଁକିନା ସେମାନଙ୍କୁ ନିଯୁକ୍ତି ମିଳିବ, ଅର୍ଥନୈତିକ ବିକାଶ ହେବ ଏବଂ ଅନ୍ୟପଟେ ଅଏଲ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶିଶୁ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ବିଗତ କିଛି ଦିନ ଭିତରେ ଡାକ୍ତରଖାନାରେ ନବଜାତ ଶିଶୁଙ୍କ ମୃତ୍ୟୁ ବଢ଼ି ବଢ଼ି ଚାଲିଥିବାରୁ ଚିକିତ୍ସା ଅବହେଳାକୁ ଦାୟୀ କରି ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଲୋକେ। ଆଉ କିଛି ଲୋକେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲ ଭିତରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଅଭିଯୋଗ ହୋଇଛି, ବିଗତ 2 ଦିନ ଭିତରେ ହସ୍ପିଟାଲର ଏସ୍ଏନ୍ସିୟୁରେ 4 ଜଣ ନବଜାତକଙ୍କ ମୃତ୍ୟୁ ହୋଇଛି। ଏଥିପାଇଁ ଡାକ୍ତର ଚିକିତ୍ସା ଅବହେଳାକୁ ମୃତକଙ୍କ ସମ୍ପର୍କୀୟମାନେ ଦାୟୀ କରିଛନ୍ତି। ଲଗାତାର ଶିଶୁଙ୍କ ମୃତ୍ୟୁ ହେଉଥିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ସିଡିଏମ୍ଓଙ୍କ ସହ ଅନ୍ୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସା ଅବହେଳା ଅଭିଯୋଗ ଉପରେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସୂଚନା ଅନୁସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ୱାର୍ଡରେ ଗତ 18 ଦିନ ଭିତରେ 13 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ଏଡିଏମ୍ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ଚିକିତ୍ସା ଅବହେଳା ନୁହେଁ, ଜଟିଳ ଅବସ୍ଥାରେ ଥିବାରୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ଏଡିଏମ୍ଓ କହିଛନ୍ତି।
ମୋର ଛୁଆ 6 ଦିନର ଥିଲା, ମୁଁ ନେଇକରି ଆସିଥିଲି କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି, ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି ମୋ ଛୁଆକୁ ଦେଖିବି ବୋଲି, ଦେଖିତେ ବି ଦେଲେ, ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୋତେ ସେ ରାତି 9ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାହିଁ, ଯେ କହିଥାନ୍ତେ ନାହିଁ ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ, ଆଇସି ଭିତରକୁ ତ ବତିକି ସିଏ ତ ସିଗ୍ନେଚର ଦେଲେ। ମା ବାପାକୁ ପଶିବା ପାଇଁ ଟୋଟାଲ ହିଁ ଦେଲେନି, ମା ବାପାକୁ ପଶିବା ପାଇଁ ଦେଲେନି। ତାପରେ ଆଡ଼ମିଟ୍ ହେଲି ସାରିଲା ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି, ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବୁ କୋଉଠି ସକାଳେ ହେଇଛି ନା ରାତିରେ ହେଇଛି?
ଆଉ ମରିଗଲା ଆଜ୍ଞା। ଛୁଆଟା କହିଲେ ଯେ ତମର ବାତ ହେଇଛି ବୋଲି କହିଲେ। ବାତ ହେଇଛି ବୋଲେ ତୁମ କଟକ ନେବାକୁ ଗଲା, ମୁଁ ଗରିବ ଲୋକ ପାରିବି ନାହିଁ, ମୋର ତାହେଲେ ଏଠି ଭଲ କରିଦେବୁ ବୋଲେ ସେମାନେ କହିଲେ। ଆଉ
କ'ଣ ଆକ୍ଚୁଆଲି ହେଇଥିଲା ଛୁଆର?
ବାତ ହେଇଛି ବୋଲେ ଆଜ୍ଞା।
କେତେ ଦିନ ଛୁଆ?
ଆଉ ଆଜିକି 5 ଦିନ।
କ'ଣ ଭାବୁଛ, କ'ଣ ପାଇଁ ଏମିତି ମରିଗଲା ବୋଲି?
କିନ୍ତୁ ମରିଗଲା ତ ବୋଲେ କାଲି ଆସିଲି, ମୁଁ ଦେଖିପାରିଲିନି। ତାର ମା ଆସିଲା ଯେ ଦୁର୍ଗାରୁ ଦେଖିଲା, ମୁଁ ତ କିଛି କହିଲିନି, ଡକ୍ଟର ବାଲା କିଛି କହିଲେନି ଆଜ୍ଞା। ଆଉ
ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ 3ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି। କାଲି ରାତି 10ଟା ବେଳେ ଆମ ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି। ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି।
କିନ୍ତୁ କାଲି ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ, ତାଙ୍କ ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
କଣ୍ଟାବାଞ୍ଜିର ହୋଟେଲରୁ 58 ଲକ୍ଷ ଜବତ ଘଟଣାରେ ନୂଆ ମୋଡ଼। ସନ୍ଦେହ ଘେରରେ ଖୋଦ୍ ଏସ୍ଡିପିଓ ଏବଂ ଥାନା ଅଧିକାରୀ। ଯେତିକି ଟଙ୍କା ଜବତ ହୋଇଛି ବୋଲି ପୋଲିସ ଦର୍ଶାଇଥିଲା, ତାଠାରୁ ଢେର ଅଧିକା ଲୁଚାଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ଏହାର ଛାନଭିନ ଆରମ୍ଭ ହୋଇଛି। ଜଣେ ଅତିରିକ୍ତ ଏସ୍ପି ଏହାର ତଦନ୍ତ କରୁଛନ୍ତି। ଏସ୍ପି 4 ଜଣ ପୋଲିସ ଅଧିକାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡକାଇ ଅଧିକ ପଚରାଉଚରା କରିଛନ୍ତି। ମାମଲା ସହିତ ଜଡ଼ିତ କଣ୍ଟାବାଞ୍ଜି ଥାନାର ରାଇଟର, ଏଏସ୍ଆଇ, ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କୁ ପଚରାଉଚରା କରାଯାଇଛି। ଏସ୍ଡିପିଓ 58 ଲକ୍ଷ ଟଙ୍କା ଜବତ ହେବା ନେଇ ସୂଚନା ଦେଇଥିବା ବେଳେ ଟଙ୍କା ଗଣତି ପରେ ଢେର ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି, ଯାହାକୁ ଗୁରୁତର ସହିତ ନେଇଛନ୍ତି ଏସ୍ପି। ଏନେଇ ପୋଲିସ ଅଧିକାରୀମାନଙ୍କୁ ତାଗିଦ କରାଯାଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଏତେ ପରିମାଣରେ ଟଙ୍କା ଜୁଆ ଖେଳ ଚାଲିଥିବା ବେଳେ ଜବତ ହୋଇଥିବା ନେଇ ପ୍ରଥମେ ପୋଲିସ କହିଥିଲା, କିନ୍ତୁ ଘଟଣାରେ ବାହାର ରାଜ୍ୟର ଦାଦନ ସର୍ଦ୍ଦାରମାନେ ଜଡ଼ିତ ଥିବା ନେଇ ଅଭିଯୋଗ ହେଉଥିବାରୁ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ଚଳାଇଥିବାର ସୂଚନା ମିଳିଛି।
ଦେଖନ୍ତୁ, କିଛି ପ୍ରମାଣରେ ଇରେଗୁଲାରିଟି ଅଛି ସେ ସିଜର ଭିତରେ, ତାହାର ହିଁ ଇନକ୍ୱାରି ପାଇଁ ଆଡିସନାଲ ଏସ୍ପି ଯାଇଛନ୍ତି। ଇନକ୍ୱାରି ଏବେ ଚାଲିଛି, ସମସ୍ତଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଟାଇମ୍ ଲାଗୁଛି। ସେ ସବୁ ଷ୍ଟେଟମେଣ୍ଟ କୋଲାବରେସନ୍ କରିକି, ସବୁ ଲୁଜ୍ ଆଣ୍ଡ ଟାଇ କରିକି ଗୋଟେ କନକ୍ଲୁଜନକୁ ଆସିବା ପାଇଁ କିଛି ସମୟ ଲାଗିବ। ସେ ସମୟ ଆମର ଇନକ୍ୱାରି ରିପୋର୍ଟ ସବମିଟ୍ ହେଲା ପରେ ଆମେ ସଠିକ୍ ତଥ୍ୟ ଆପଣଙ୍କୁ ଜଣାଇବୁ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି। ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଆଉ ସେ କେସ୍ ସମ୍ପର୍କରେ ଗୋଟେ କେସ୍ ହେଇଛି, କେସ୍ର ତଦନ୍ତ ପରିସର ଯାହା ଖବର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ସରିନାହିଁ। ଆଉ ତଦନ୍ତରେ ଯେତିକି ଅଛି ଆଉ ଯାହା ବାହାରିବ ସେଇଟା ନିଶ୍ଚିତ ଭାବରେ ତାର ନିର୍ଯାସ ଦିଆଯିବ। ଆମେ 7 ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରିହେଣ୍ଡ କରିଛୁ, ସେ ଯେଉଁ ମାନେ 7 ଜଣ ଥିଲେ, ଆଉ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପୋଲିସ ନିଶ୍ଚିତ ଭାବରେ ଭଲ ତଦନ୍ତ କରିବ ଏବଂ ଏଚ୍ ପି ଆର୍ ସିଆର୍ପିସି ଯାହା ଆଇନ ଅଛି ସେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ law will take its own course.
Koraput ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତର ଫାଟୋସିନେରୀ, ହଡ଼ମାଣ୍ଡିଙ୍ଗି ଏବଂ ଫଗୁଣ ସିନେରୀ ଅଞ୍ଚଳରେ ମହାବଳ ବାଘ ଆତଙ୍କ। ଏହି ସବୁ ଗାଁ ମଧ୍ୟପ୍ରଦେଶର ସୀମା ଭିତରେ ରହିଛି। ଗତ କିଛି ଦିନ ଧରି ଗୋଟିଏ ମହାବଳ ବାଘ ଆତଙ୍କ ଖେଳାଉଥିବା ନେଇ ଚର୍ଚ୍ଚା। ବାଘ ଆକ୍ରମଣରେ ଏପର୍ଯ୍ୟନ୍ତ 2ଟି ଗାଈର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ବାଛୁରୀ ଛୁଆ ଆହତ ହୋଇଛି। ଆନ୍ଧ୍ର ସରକାରଙ୍କ ବନ ବିଭାଗର ଅଧିକାରୀ ଏହି ସୀମାବର୍ତ୍ତୀ ଗାଁଗୁଡ଼ିକରେ ବୁଲି ଏହା ଜାଣିବାକୁ ପାଇଛନ୍ତି। ଆନ୍ଧ୍ର ବନ ବିଭାଗ ଅଧିକାରୀ ବାଘର ପଞ୍ଝା ଚିହ୍ନକୁ ପରଖି ଏହା 12 ସେଣ୍ଟିମିଟର ବୋଲି ଜାଣିବାକୁ ପାଇଛନ୍ତି। ସେପଟେ ବାଘକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାଜ୍ୟ ବନ ବିଭାଗ ବାଘର ସମ୍ଭାବ୍ୟ ପ୍ରବେଶ ଉପରେ ନଜର ରଖି ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛି।